ଗୁରୁଜନମାନଙ୍କୁ ମୁଁ ମଞ୍ଚ ଉପରେ ଥାଇ କୃଷ୍ଣପ୍ରିୟା ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ସମସ୍ତ ମୋର ସାନ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଭଲ ପାଇବା। ପ୍ରଥମେ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଯେଉଁ ଆୟୋଜକ ଭାଇମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଏତେ କଷ୍ଟ କରି, ଅକ୍ଳାନ୍ତ ପରିଶ୍ରମ କରି, ବର୍ଷ ବର୍ଷ ଧରି ଏତେ ସୁନ୍ଦର ଭାବରେ ସଫଳ କରିଚାଲିଛନ୍ତି, ତାଙ୍କ ପାଇଁ ପ୍ରଥମେ ସମସ୍ତଙ୍କ ତରଫରୁ ଜୋରଦାର କରତାଳି ହେଇଯାଉ। ମୁଁ ଆଜି ଯେଉଁଠି ଏଠି ଆସିଛି ବହୁତ ବହୁତ ଖୁସି। ମୋ ଖୁସିର ଯୋଡ଼ିଏ ମୁଖ୍ୟ କାରଣ। ଗୋଟିଏ କାରଣ ହେଉଛି ଯେ ଯଦିଓ ଏଇ ସତ୍ୟବାଦୀ ଅଞ୍ଚଳରେ କଣାସରେ ତ୍ରିଲୋଚନପୁର ଶାସନରେ ମୋର ଗାଁ, ମୁଁ ଏଇ ଅଞ୍ଚଳର ଝିଅ, ଅନେକ ଥର ଆସିଛି, କିନ୍ତୁ ଆଜି ମୋର ସୌଭାଗ୍ୟ ଅଛି ଏହି ପବିତ୍ର ମଞ୍ଚ ଉପରେ ପ୍ରଥମ କରି ଭଗବାନଙ୍କ ନାମ ନେବା ପାଇଁ ସୁଯୋଗ ମିଳିଛି। ଆଉ ଦ୍ୱିତୀୟ କାରଣଟି ହେଉଛି ଆଜି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆଜି ମୋର ମଧ୍ୟ ଜନ୍ମଦିନ। କୃଷ୍ଣ ହୋଇଯା, ଆଉ ଥରେ ତୁମେ କୃଷ୍ଣ ହୋଇଯା, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରେ ପଡ଼ ପୁଣି, ତୁମରି ଓଠରୁ ଝରେ ପଡ଼ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର